ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆପଣମାନଙ୍କ ପାଇଁ ଟେଷ୍ଟି ଆଣ୍ଡ ସିମ୍ପଲ୍ ରେସିପି ନେଇ ଆସିଛି, ଯାହାର ନାଁ ସୁଜି ମଣ୍ଡା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସୁଜି ମଣ୍ଡାର ରେସିପି। ମୁଁ ଏବେ ବାଉଲରେ ସୁଜି ନେଇଯାଇଛି। ସେଇ ବାଉଲରେ ମୁଁ 2 ବାଉଲ ପାଣି ମଧ୍ୟ ଏଠି ନେଇଯାଇଛି। କିଛି କୋରା ନଡ଼ିଆ ନେଇଛି। ଏକ ଛୋଟ ବାଉଲ ଚିନି ନେଇଯାଇଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରି ନେଇପାରିବେ। ଲୁଣ, ମରିଚ ଗୁଣ୍ଡ, ଗୁଆ ଘିଅ, ଗୁଜୁରାତି ଏବଂ କଟା କାଜୁ, କଟା ପେସ୍ତା ବାଦାମ। ମୁଁ ଏବେ କଡ଼େଇରେ ସୁଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବି। ଏବେ ମୋର ସୁଜି ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ କାଢ଼ି ନେଉଛି। ଏବେ ମୁଁ ପାଣି ଆଡ଼୍ କରି ନେଉଛି। ତା ଦେହରେ ଗୁଆ ଘିଅ ଆଡ଼୍ କରି ନେଇଯାଉଛି, ଯାହାଫଳରେ କି ଯନ୍ତଣୀ ଏବେ କରେଇରେ ଲାଗିବ ନାହିଁ। ମୁଁ ଏବେ ଲୁଣ ଆଡ଼୍ କରି ନେଉଛି। ପାଣି ଆମର ଫୁଟିଲାଣି। ଏବେ ଲୋ ଫ୍ଲେମ୍ରେ ଆମେ ସୁଜିକୁ ଆଡ଼୍ କରିନେବା। ଏହିପରି ଭାବେ ଆସ୍ତେ ଆସ୍ତେ ଗୋଳେଇ ନେବେ। ଏବେ ଆମର ଯନ୍ତଣୀ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ
ପୁରର ପ୍ରସ୍ତୁତି କରିନେବି। ମୁଁ ଏବେ ନଡ଼ିଆକୁ କରେଇରେ ପକାଇ ନେଇଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି ଏବଂ ତା ଦେହରେ ଚିନି ଆଡ଼୍ କରିନେବି। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନେବେ। ଚିନି ଆମର ଏବେ ମେଲ୍ଟ ହେଇଯାଇଛି। ଆମେ ତା ଦେହରେ ଏବେ ପେସ୍ତା ବାଦାମ, କାଜୁ, ଗୁଜୁରାତିକୁ ମୁଁ ଛେଚି ନେଇଛି ଏବଂ ମରିଚ ଗୁଣ୍ଡକୁ ଆଡ଼୍ କରିନେବା। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଆମର ପୁର ପ୍ରସ୍ତୁତ ହୋଇଯାଇଛି। ଆମେ ଯନ୍ତଣୀକୁ ଏବେ ଚକଟି ନେବା। ଆମର ଏବେ ଯନ୍ତଣୀ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ତାକୁ ଏକ ରୋଲ୍ କରି ନେଇଯାଉଛି ଏବଂ ଛୋଟ ଛୋଟ ଗୁଳାରେ ପରିଣତ କରିନେବି। ଏବେ ମୁଁ ତାକୁ ଗୋଲ ଗୋଲ କରିନେବି ଦୁଇ ପଟ ସାଇଡ଼ରୁ। ଏବେ ପିଠା
ଚାଲନ୍ତୁ ଆମେ ଏବେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ମୁଁ କିଛି ପାଣି, ହାଲକା ପାଣି ୟୁଜ୍ କରିନେଇଛି ହାତରେ। ଆସ୍ତେ ଆସ୍ତେ ଆପଣ ଏହିପରି ଭାବରେ ପ୍ରେସ୍ କରିନେବେ, ଚାରିପଟକୁ ଆସ୍ତେ ଆସ୍ତେ ହୋଲ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ପିଠାଟାକୁ ଆପଣ ଗଢ଼ି ନେବେ। ଏବେ ମୁଁ ପୁର ଦେଇ ତାକୁ ଚାରିପଟରୁ କଭର୍ କରିନେବେ। ପୁରକୁ ଆସ୍ତେ ଆସ୍ତେ ଭିତରକୁ ରଖିନେବେ। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଏକ ମଣ୍ଡା ପିଠା ଗଢ଼ି ନେଉଛି। ଆପଣ ଏହାକୁ ଦୁଇ ସାଇଡ଼ରୁ ଭଲ ଭାବେ କଭର୍ କରିନେବେ, ଆପଣଙ୍କୁ ଏଇଟା ଇଜି ହେବ। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ଗରମ କରିନେଉଛି। ଏବେ ତା ଦେହରେ ମଣ୍ଡା ପିଠାକୁ ଆଡ଼୍ କରିନେବି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବେ। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବେ।
ମୁଁ ଆଉ ଏକ ପ୍ରୋସେସ୍ରେ ପିଠାକୁ ଏଠି କରିନେଇଛି। ଦେଖନ୍ତୁ, ମୁଁ ଏକ ପାତ୍ରରେ ପାଣି ଗରମ କରିନେଇଛି। ପାଣି ଫୁଟିବା ଷ୍ଟାର୍ଟ ହେଇଛି। ମୁଁ ତାକୁ 1 ଚାମଚ ଲୁଣ ଆଡ଼୍ କରିନେଇଛି। ଏବେ ପିଠା ଗୁଡ଼ାକୁ ତା ଦେହରେ କଭର୍ କରିନେବି। ଦେଖିବେ, ପିଠା ଯେତେବେଳେ ସିଝିଯିବ ଭଲସେ, ସେ ଭାସିବାକୁ ଷ୍ଟାର୍ଟ ହେବ।
ଆପଣ ଏବେ ପ୍ଲେଟ୍କୁ କାଢ଼ି ନେବେ। ଏବେ ଆମର ପ୍ରସ୍ତୁତ ହେଇଛି ସୁଜି ମଣ୍ଡାର ରେସିପି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।